ନମସ୍କାର ଭାଇ ଭଉଣୀମାନେ, ଆଜି ଚାଲନ୍ତୁ ହିଙ୍ଗୁଳା ମେଳା ଯିବା ବୁଲିବା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ହିଙ୍ଗୁଳା ମେଳା, ଖୁଣ୍ଟା ପାଖାପାଖି ଅଞ୍ଚଳ। ଦେଖନ୍ତୁ, ବର୍ଷରେ ଥରେ ହିଙ୍ଗୁଳା ମେଳାରେ ଅନେକ ଭକ୍ତଙ୍କର ଭିଡ଼ ଜମେ। ହିଙ୍ଗୁଳା ମାଆଙ୍କୁ ଅନେକ ଭକ୍ତମାନେ ମାଆଙ୍କୁ ଆରାଧନା କରନ୍ତି। ପୂଜା କରିବା ପାଇଁ ହିଙ୍ଗୁଳା ନିକଟକୁ ସମସ୍ତେ ଯାଇଥାନ୍ତି। ଆଉ କଦଳୀ କାନ୍ଧି, ନଡ଼ିଆ ସମସ୍ତେ ଗୋଟେ କୁଣ୍ଡରେ ଦାନ କରିଥାନ୍ତି। ଯେଉଁମାନେ ମାନସିକ ରଖିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଫଳ ମାଆଙ୍କ କୁଣ୍ଡରେ ପ୍ରଦାନ କରିଥାନ୍ତି। ଆପଣମାନେ ଦେଖିପାରିବେ ସିଧାସଳଖ ଚିତ୍ର। ପ୍ରବଳ ଗରମ ହେଉଛି, ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହି ସ୍ଥାନରେ ଦେଖନ୍ତୁ, ସମସ୍ତେ କଦଳୀ କାନ୍ଧି, ନଡ଼ିଆ ସମସ୍ତେ ପକାଉଛନ୍ତି। ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ସମସ୍ତେ ଏଠାରେ କଦଳୀ, ନଡ଼ିଆ ଏହି କୁଣ୍ଡରେ ଦାନ କରୁଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼। ଦେଖନ୍ତୁ, ମା ହିଙ୍ଗୁଳା ପୀଠରେ ପ୍ରବଳ ଭିଡ଼। ଏହି କୁଣ୍ଡରେ ସମସ୍ତେ ଦେଖନ୍ତୁ କଦଳୀ, ନଡ଼ିଆ ସବୁ ପକାଉଛନ୍ତି। ଦେଖନ୍ତୁ, ପ୍ରବଳ କଦଳୀ ନଡ଼ିଆ ମାଆଙ୍କୁ ଦାନ କରାଯାଇଛି। ଦେଖନ୍ତୁ, ସମସ୍ତେ ପକାଉଛନ୍ତି ଏ କୁଣ୍ଡରେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ପ୍ରବଳ ଭିଡ଼ ଭିତରେ ଭିଜୁଆଲ ଉଠାଇବା ପାଇଁ ଆମେ ଚେଷ୍ଟା କରିଛୁ। ଦେଖନ୍ତୁ ଆପଣମାନେ, ସୁନ୍ଦର ଦୃଶ୍ୟ। ସେଲ୍ଫି ଉଠୁଛନ୍ତି। ଦେଖନ୍ତୁ, ସେଲ୍ଫି ଉଠାଇବା ପାଇଁ କେତେ ଖୁସି ହେଉଛନ୍ତି ଭାଇଙ୍କ ସହିତ। ଦେଖନ୍ତୁ, କେତେ ଖୁସି ଜଣେ ଭାଇ ହେଉଛନ୍ତି ସେଲ୍ଫି ଉଠାଇବା ପାଇଁ, ମଜା ନେଉଛନ୍ତି ସମସ୍ତେ। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଆଉ ଭଲ ଲାଗିଲେ ସେୟାର ନିଶ୍ଚିତ କରିବେ। ହିଙ୍ଗୁଳା ମେଳା, ହିଙ୍ଗୁଳା ମେଳାରେ ପ୍ରବଳ ଭିଡ଼। ଦେଖନ୍ତୁ, ଭିଡ଼ିଓ ଉଠେଇକି ଦେଇଛନ୍ତି ଦୀପୁନ ଭାଇ, ହିମାଂଶୁ ଭାଇ। ସେମାନଙ୍କୁ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଆପଣମାନେ ସେୟାର, ଲାଇକ୍, କମେଣ୍ଟ କରିବେ। ହିଙ୍ଗୁଳା ମେଳା କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ବଜାଅ, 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 ବଜାଉନ।
ଦେଖନ୍ତୁ, ମାଙ୍କର ପାଖରେ ଲଗାଯାଇଥିବା ଶାଢ଼ୀ ଆମେ ବିକ୍ରି କରୁଛୁ। ଆମର ଗୋଟିଏ ବିକ୍ରୟ କେନ୍ଦ୍ର ଖୋଲାଯାଇଛି, ତାହା ସୁଲଭ ମୂଲ୍ୟରେ ଆପଣମାନଙ୍କୁ ଦିଆଯାଉଛି ଏବଂ ଆପଣ ସେଗୁଡ଼ିକ ନେଇକି ଆପଣ ଘରେ ପୂଜା କରିପାରନ୍ତି।
ଓଡ଼ିଶା ପୋଲିସ।
ନନ୍ଦ ଭାଇ।
ଜାଲ ପ୍ରବଳ।
ବସରେ ଯିବ, କୋଉଠିକି ଯିବ?
ଶସ୍ତା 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 ଶସ୍ତା।
ହୁଁ।